ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟରେ 11ତମ ଜାତୀୟ ମତଦାତା ଦିବସ ଏନ୍ଏସ୍ଏସ୍ ଏବଂ ଇବିଏସ୍ବି କ୍ଲବର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଧୀରେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ବନିକା ତହସିଲ ଅଲେଖ ଘୁଡ଼ା ଯୋଗଦାନ କରି ମତଦାନ ପ୍ରକ୍ରିୟାରେ ଯୁବ ସମାଜ, ନୂତନ ମତଦାତାମାନଙ୍କୁ ଭୋଟର ତାଲିକାରେ ସଂଯୋଗ ଏବଂ ସଂଶୋଧନ ଓ ସ୍ଥାନାନ୍ତରିତ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିଦ୍ଧାର୍ଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନିକାର ଅଧ୍ୟକ୍ଷ ପ୍ରଫେସର ରେଖା ପ୍ରଧାନ ମତଦାନ ପ୍ରକ୍ରିୟା ସମସ୍ତ ନାଗରିକ ଭୟ କିମ୍ବା ପ୍ରଲୋଭନରେ ନ ପଡ଼ି ନିରପେକ୍ଷ ମତଦାନ ପାଇଁ ଆହ୍ୱାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଜନୀତି ବିଜ୍ଞାନର ଅଧ୍ୟାପକ ରୁଦ୍ରନାରାୟଣ ଦାସ ନିର୍ବାଚନ ଆୟୋଗର ଗଠନ କାର୍ଯ୍ୟ ଏବଂ ମତଦାନ ପ୍ରକ୍ରିୟାରେ ଯୁବ ସମାଜର ଭୂମିକା ଉପରେ ଆଲୋକପାତ କରିଥିଲେ। ଅଧ୍ୟକ୍ଷ ପ୍ରଫେସର ଧୀରେନ୍ଦ୍ର କୁମାର ନାୟକ ସ୍ୱଚ୍ଛ ଏବଂ ନିର୍ଭୀକ ଭାବରେ ଭୋଟଦାନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ଶପଥ ପାଠ କରାଇଥିଲେ। ଏହି ଅବସରରେ ଆୟୋଜିତ ହୋଇଥିବା ତର୍କ, ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଅତିଥି ପରିଚୟ ପ୍ରଦାନ ଏବଂ ସଭା ସଂଯୋଜନ କରିଥିବା ବେଳେ ଇବିଏସ୍ବି କ୍ଲବର ସଂଯୋଜିତ ଶ୍ରୀମତୀ ଦୀପ୍ତିରାଣୀ ଧନ୍ୟବାଦ ଅର୍ପଣ କରିବା ସହିତ ଆଜିଠାରୁ ଶୁଭାରମ୍ଭ ହେଉଥିବା ଡିଜିଟାଲ ଭୋଟର ଆଇଡି କାର୍ଡ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ମନୋରଞ୍ଜନ ମିଶ୍ର, ଭଗବାନ ସାହୁ, ପ୍ରୀତମ କୁମାର ପଣ୍ଡା, ଅଧ୍ୟାପିକା ପ୍ରସୀତା କୁମାରୀ ମିଶ୍ର, ଜାନକୀ ସମାନି, ବିଘ୍ନେଶ୍ୱରୀ ପୂଜାହାରୀ, ସୁପ୍ରଭା ପୂଜାହାରୀ, ମିତାଲି ପ୍ରଧାନ, ଭାରତୀ ବାବୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ହେଉଛି 11th national voters day ଆମ ମହାବିଦ୍ୟାଳୟରେ ପାଳିତ ହେଲା। ଆଉ ଯେହେତୁ ଇଣ୍ଡିଆ ଗୋଟିଏ ଡେମୋକ୍ରେଟିକ୍ କଣ୍ଟ୍ରି, ତେଣୁକରି ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେଉଁମାନେ ସାବାଳକ, 18 ବର୍ଷ ହେଲେ ଯାଇ ସେମାନେ ଭୋଟ ଦେଇପାରନ୍ତି ଏବଂ ସେମାନଙ୍କୁ ସଚେତନ କରିବାର ମୂଳ ଲକ୍ଷ୍ୟ ହେଉଛି ଏଇ ନ୍ୟାସନାଲ୍ ଭୋଟର୍ସ ଡେର ପାଳନର ଆଭିମୁଖ୍ୟ। ତେଣୁକରି ଆଜି ଆମର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସଚେତନ କଲୁ ଯେ କୌଣସି ପ୍ରଲୋଭନର ବଶବର୍ତ୍ତୀ ନ ହୋଇ ଆମେ ଯାହାକୁ ଉଚିତ ମନେ କରିବା, ତାକୁ ହିଁ ଭୋଟ ଦେବା, ଯିଏକି ଆମ ସମାଜ ପାଇଁ, ଆମ ଦେଶ ପାଇଁ କିଛି ଉନ୍ନତି କରିପାରିବ ଏବଂ ଆମ ଦେଶକୁ ଉନ୍ନତିର ଶୀର୍ଷ ସୀମାରେ ପହଞ୍ଚାଇ ପାରିବ। ମୋ ନାଁ ରେଖା ପ୍ରଧାନ, ଅଧ୍ୟକ୍ଷା, ସିଦ୍ଧାର୍ଥ ଜୁନିୟର କଲେଜ, ବିନିକା।
ମହାବିଦ୍ୟାଳୟ ବିନିକାର ଜାତୀୟ ସେବା ଯୋଜନା ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ କ୍ଲବ ଆନୁକୂଲ୍ୟରେ ଆଜି ଆମେ 11th national voters day ପାଳନ କରୁଛୁ। ଆଜି ସାରା ଭାରତବର୍ଷରେ ଏହି ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ନୂତନ ଭାବରେ ଭୋଟର ହୋଇ ଆମର ଗଣତାନ୍ତ୍ରିକ ଭୋଟର ପ୍ରକ୍ରିୟାରେ ଯୋଗଦାନ କରିବେ, ସେମାନଙ୍କୁ ଆମେ ଆୱାରନେସ୍ ଦେବା। ଏବଂ ଏଇଟା ଯେଉଁଠି ହେଉଛି, ଯେହେତୁ ଗୋଟାଏ ଡିଗ୍ରୀ କଲେଜ, ଏଠି ଯେଉଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଗୁଡ଼ାକ ବାହାରିବେ, ସେମାନେ ଭବିଷ୍ୟତର ନାଗରିକ, ଭବିଷ୍ୟତର ଭୋଟର। ତେଣୁ ସେମାନଙ୍କୁ ଏଇ ଭୋଟର ପ୍ରକ୍ରିୟାରେ ସାମିଲ କରି ନିର୍ଭୀକ ଭାବରେ କେମିତି ସେମାନଙ୍କର ମତଦାନ ରଖିବେ, ତାହା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆମେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ଏହି ଉତ୍ସବ ପାଳନ କରୁଛୁ ଏବଂ ଗତ ବର୍ଷରେ ବି ଆମେ ଏହି ଦିବସକୁ ପାଳନ କରୁଥିଲୁ। ଆଗାମୀ ଦିନରେ ବି ଏହି ଦିବସ ପାଳନ କରି ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯୋଗଦାନ କରିବା ପାଇଁ ଆମେ ସେମାନଙ୍କୁ ସହଯୋଗ ରଖିବୁ।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।